ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଗୌର ପୂର୍ଣ୍ଣିମା ଗଲେ, ଚୈତନ୍ୟ ମହାପ୍ରଭୁଙ୍କ ଶୁଭ ପ୍ରାକଟ୍ୟ ଦିବସ ଅତି ଧୁମଧାମରେ ପାଳନ ହେଲା। ଆମ ସେଣ୍ଟର ବି ଦେଖିଥିବେ। ତ ଶ୍ରୀ ଚୈତନ୍ୟ ଚରିତାମୃତ କିଛି ଡିସକାଉଣ୍ଟ ପ୍ରାଇସ୍ରେ ମିଳୁଥିଲେ, ବହୁତ ଜଣ ଆମଠୁ ନେଲେ, ଆମେ ବି ଗୋଟେ ସେଟ୍ ରଖିଲୁ। ତ ଆଜି ଆମେ ପଢ଼ିବା ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ କୃତ ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳା ପ୍ରଥମ ଖଣ୍ଡ ଅଧ୍ୟାୟ 1 to 7। ଏହାର ଆଦିଲୀଳାରେ ଆପଣଙ୍କର ଦୁଇଟା ମାନେ ଦୁଇଟା ଖଣ୍ଡ, ଆଉ ମଧ୍ୟଲୀଳାରେ ଆପଣଙ୍କର 5ଟି ଖଣ୍ଡ, ଆଉ ଅନ୍ତ୍ୟଲୀଳାରେ ଆପଣଙ୍କର 2ଟି ଖଣ୍ଡ। ଏ ପ୍ରକାରେ 9ଟି ଭଲ୍ୟୁମ୍ରେ ଶ୍ରୀ ଚୈତନ୍ୟ ଚରିତାମୃତ ହୋଇଛନ୍ତି। ତ କୃଷ୍ଣ କୃପାମୂର୍ତ୍ତି ଶ୍ରୀଲ ଅଭୟଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ। ଲେଖିଛନ୍ତି କିଏ? ଶ୍ରୀଲ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ କୃତ। ଆମେ ପ୍ରଥମ ଥର ପାଇଁ ଆମେ ଆଜି ପାଠ କରିବା, କାହିଁକିନା ଆଗରୁ ନଥିଲେ ଘରେ। ତ ଏହି ଗୌର ପୂର୍ଣ୍ଣିମାରେ ଆମେ ପ୍ରାପ୍ତ ହେଲୁ, ସୌଭାଗ୍ୟ ପ୍ରାପ୍ତ ହେଲା ଚୈତନ୍ୟ ଚରିତାମୃତଙ୍କୁ ଘରକୁ ଆଣିବାର ହିସାବରେ। ଆମେ ଦେଖିବା ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଜୟାଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଶ୍ରୀ ଚୈତନ୍ୟ ଚରିତାମୃତ ନାଇଁ କି ବଙ୍ଗଳା ଭାଷାରେ ମଧ୍ୟ ଲେଖା ହେଇଛନ୍ତି। ହଁ, ଦେଖିବା କେମିତି କ'ଣ ସବୁ ଭିତରେ ଅଛନ୍ତି, କାହିଁକିନା ଆମେ ବି ପ୍ରଥମ। ଶ୍ରୀ ଶ୍ରୀମଦ୍ ଦେଶୀ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ପ୍ରଣୀତ ଅନ୍ୟାନ୍ୟ ପୁସ୍ତକମାନଙ୍କର ନାମ ଲେଖା ହେଇଛନ୍ତି। ଶ୍ରୀ ଗୁରୁ ଗୌରାଙ୍ଗ ଗୌରାଙ୍ଗ ଜୟତେ, ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ କୃତ ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳା ପ୍ରଥମ ଖଣ୍ଡ। ମୂଳ ହେଉଛନ୍ତି ବଙ୍ଗଳା ଓ ସଂସ୍କୃତ ଶ୍ଲୋକ, ଶବ୍ଦାର୍ଥ, ଶ୍ଲୋକାର୍ଥ ଏବଂ ବିଶଦ ତାତ୍ପର୍ଯ୍ୟ ସହ ଇଂରାଜୀ ଶ୍ରୀ ଚୈତନ୍ୟ ଚରିତାମୃତର ଓଡ଼ିଆ ଅନୁବାଦ ନାଇଁ କି। ସମ୍ପାଦନା ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ, ଭକ୍ତିବେଦାନ୍ତ ବୁକ୍ ଟ୍ରଷ୍ଟ। ହରିବୋଲ। ତ ଏହି ପ୍ରକାରେ ଆମର ସୂଚୀପତ୍ରରେ ଆପଣଙ୍କୁ ମିଳିବେ ପୂର୍ବାଭାସ, ଭୂମିକା, ଉପକ୍ରମ ପ୍ରଥମେ, ତାପରେ ଆପଣଙ୍କର ପ୍ରଥମ ପରିଚ୍ଛେଦ, ଦ୍ୱିତୀୟ ପରିଚ୍ଛେଦ, ତୃତୀୟ ପରିଚ୍ଛେଦ, ଚତୁର୍ଥ ପରିଚ୍ଛେଦ, ପଞ୍ଚମ ପରିଚ୍ଛେଦ, ଷଷ୍ଠ, ସପ୍ତମ, ଗ୍ରନ୍ଥକର୍ତ୍ତାଙ୍କ ସଂକ୍ଷିପ୍ତ ଜୀବନୀ। ପ୍ରଥମେ ପୂର୍ବାଭାସ, ଭୂମିକା, ଉପକ୍ରମ, ହଁ, ତାପରେ ଆପଣଙ୍କର ଆସିବ ପରିଚ୍ଛେଦମାନ। ତ ଆମେ ଯଦି ପଢ଼ିବା, ପୂର୍ବାଭାସ ପଢ଼ିବାକୁ ପଡ଼ିବ। ଏସବୁ ପୂର୍ବାଭାସ, ଉପକ୍ରମ, ଉପକ୍ରମଣିକା, ପୃଷ୍ଠଭୂମି, ଏସବୁ ଯାହା ଥାଏ ନା, ତାକୁ ନିହାତି ପଢ଼ିବା ଆବଶ୍ୟକ। ପଢ଼ିଲେ ହିଁ ଦେଖନ୍ତୁ, ପୂର୍ବାଭାସ, ଭୂମିକା, ଉପକ୍ରମ, ଉପକ୍ରମ ମାନେ ଉପକ୍ରମଣିକା, ଭୂମିକା ମାନେ ପୃଷ୍ଠଭୂମି, ପୂର୍ବାଭାସ, ଏସବୁ ନିଶ୍ଚୟ ପଢ଼ିବା କଥା। ପଢ଼ିଲା ପରେ ହିଁ ଦେଖନ୍ତୁ କେତେ ପେଜ୍ ଅଛନ୍ତି ଏ ଭିତରେ। ହଁ, ଏତିକି ଅଛନ୍ତି ଉପକ୍ରମ ପର୍ଯ୍ୟନ୍ତ, ଲାଷ୍ଟକୁ ପୂର୍ବାଭାସ, ତାପରେ ଏଇଠୁ ପ୍ରଥମ ପରିଚ୍ଛେଦ ଆରମ୍ଭ ହୋଇଛନ୍ତି ନାଇଁ କି। 41 42 ପେଜ୍ ଅଛନ୍ତି ପ୍ରଥମେ। ଦେଖନ୍ତୁ, ପ୍ରଥମ ପରିଚ୍ଛେଦ ଏଇଠୁ ଆରମ୍ଭ ହୋଇଛନ୍ତି, ଆଧ୍ୟାତ୍ମିକ ଗୁରୁ ହେଲା। ଏଇ ଯେଉଁ ପୂର୍ବାଭାସ ଠାରୁ ଆଉ ଆପଣଙ୍କର ଲାଷ୍ଟ କ'ଣ ଏଇଟା ଉପକ୍ରମ, ଏଇ ଯେଉଁ କେତେ ପେଜ୍, 7ରୁ 41, ମାନେ ଆପଣଙ୍କର 33 34 ପେଜ୍। ଏତିକି ନିହାତି ପଢ଼ିବା କଥା ପ୍ରଥମେ। ପୁରା ପ୍ରଥମରୁ ପଢ଼ିଲେ ହିଁ ସେ ରସ ଆସ୍ୱାଦନ ହେଇପାରିବ। ଏଠାରେ ଉପସ୍ଥାପିତ କରାଯାଇଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପଦେଶ ଏବଂ ଭଗବତ ଗୀତାରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ ଉପଦେଶ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ଉପଦେଶ ଏହି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ଉଚିତ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅନ୍ତିମ ଉପଦେଶ ଦେଲେ। କୃଷ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏପରି ସମର୍ପିତ ଆତ୍ମାର ସେ ତତ୍କ୍ଷଣାତ୍ ଦାୟିତ୍ୱ ଗ୍ରହଣ କରନ୍ତି ନାଇଁ କି। ଭଗବାନ କ'ଣ କହିଲେ ଭଗବତ ଗୀତାରେ? କହିଲେ ଯେ ଯିଏ ପ୍ରତ୍ୟେକ ମାନେ ତାଙ୍କର ନିକଟରେ ଯିଏ ଆତ୍ମସମର୍ପଣ, ଶରଣାଗତି, ମୁଖ୍ୟ ହେଲା ଶରଣାଗତି। ତ କୃଷ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏପରି ସମର୍ପିତ ଆତ୍ମାର ସେ ତତ୍କ୍ଷଣାତ୍ ଦାୟିତ୍ୱ ଗ୍ରହଣ କରନ୍ତି। ପରମପୁରୁଷ ଭଗବାନ ତାଙ୍କର କଳା ବିସ୍ତାର କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟିର ପରିପାଳନ ଦାୟିତ୍ୱରେ ତ ରହିଛନ୍ତି, କିନ୍ତୁ ଏ ପରିପାଳନ ପ୍ରତ୍ୟକ୍ଷ ନୁହେଁ। ଅବଶ୍ୟ ଯେତେବେଳେ ଭଗବାନ କହିଛନ୍ତି ଯେ ସେ ତାଙ୍କ ଶୁଦ୍ଧ ଭକ୍ତର ଦାୟିତ୍ୱ ଗ୍ରହଣ କରନ୍ତି, ସେତେବେଳେ ସେ ପ୍ରକୃତରେ ପ୍ରତ୍ୟକ୍ଷ ଦାୟିତ୍ୱ ଗ୍ରହଣ କରନ୍ତି। ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କଠାରେ ଚିର ସମର୍ପିତ ଅଟେ, ଠିକ୍ ଯେପରି ପିତାମାତାଙ୍କ ନିକଟରେ ଏକ ଶିଶୁ ବା ମୁନିବ ନିକଟରେ ଗୋଟିଏ ପଶୁ ସମର୍ପିତ ହୋଇଥାଏ। ଆତ୍ମସମର୍ପଣ ପଦ୍ଧତିରେ ଭକ୍ତି ସାଧନ ପାଇଁ ଅନୁକୂଳ ପରିସ୍ଥିତି ଗ୍ରହଣ କରିବା ଉଚିତ। ପ୍ରତିକୂଳ ପରିସ୍ଥିତିକୁ ପ୍ରତ୍ୟାଖ୍ୟାନ କରିବା ଉଚିତ। ଭକ୍ତି ପାଇଁ ଅନୁକୂଳ ଯେଉଁଟା ହେଉଛି ସେଇଟାକୁ ଗ୍ରହଣ କରିବା କଥା, ପ୍ରତିକୂଳ ଯାହା ବି ହେବ ତାକୁ ଛାଡ଼ିଦେବା କଥା। ମଳକୁ ତ୍ୟାଗ କଲା ଭଳି ତ୍ୟାଗ କରିବାକୁ ଆମେ ଆଗରୁ ସବୁ ବହୁତ ଜାଗାରେ ପଢ଼ିଛେ, ହେଲା ନା? ପ୍ରତିକୂଳ ପରିସ୍ଥିତିକୁ ପ୍ରତ୍ୟାଖ୍ୟାନ କରିବା ଉଚିତ। ଭଗବାନଙ୍କ ସୁରକ୍ଷାରେ ଦୃଢ଼ ବିଶ୍ୱାସ ରଖିବା ଉଚିତ। ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ, ଏଇ ବିଶ୍ୱାସ ଥିବାକୁ ପଡ଼ିବ ଆମକୁ। ପ୍ରତିକୂଳ ପରିସ୍ଥିତି ଯାହା ବି ହେବ ତା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। କିଛି ଲୋକ କହୁଛନ୍ତି ଘରେ ଆମିଷ ଖାଉଛନ୍ତି, କ'ଣ କରିବା, କ'ଣ କରିବା? ସେଇ ପଙ୍କରୁ, ସେଇ ଦଲଦଲରୁ, ସେଇ ଅନ୍ଧକାରରୁ, ସେଇ ଘୃଣ୍ୟ କର୍ମରୁ, ସେଇ ପାପ କ୍ରିୟାରୁ ଉଦ୍ଧାର ପାଇବା କ'ଣ କରିବା? ପ୍ରଶ୍ନ ଆମ ପାଖରେ ଅଛି, ଉତ୍ତର ଆମ ପାଖରେ ବି ଅଛି। ପ୍ରତିକୂଳ ପରିସ୍ଥିତିକୁ ଛାଡ଼ିବାକୁ ପଡ଼ିବ, ନହେଲେ ଯଥା ପୂର୍ବମ ତଥା ପରମ। ପୂର୍ବରେ ହେଇଥିଲା, ଜନ୍ମ ମୃତ୍ୟୁରେ ପଡ଼ିଥିଲେ, ବହୁ ଜନ୍ମର ପାପ ନଷ୍ଟ ହୋଇସାରିଲା ପରେ ଏବେ ଆଗ କୁକୁର ମାଙ୍କଡ଼ ବିଲେଇ ଗଛ ପତ୍ର ସ୍ଥାବର ଅସ୍ଥାବର ସବୁ ଥିଲେ, ସେଇଠୁ କଟି କଟି ଆସିକି ଏବେ ଭଗବାନ କୃପା ହେଲା, ସବୁ ପାପ ନଷ୍ଟ ହେବା ଦ୍ୱାରା ଭଗବତ ପ୍ରାପ୍ତି ନିମନ୍ତେ ମାନବ ଯୋନି ପ୍ରାପ୍ତ କରେଇଲେ ପ୍ରଭୁ। ପୁଣି ଆମେ ସେଠି ମାନେ ଆଧ୍ୟାତ୍ମିକ ଜ୍ଞାନ ଅଭାବରୁ ଆମେ ଜାଣିପାରୁନେ ଯେ ଆମେ ଭାବୁଛେ ଘର ଲୋକ ଖାଉଛନ୍ତି ଆମିଷ, ଆଉ ଆମେ ନ ଖାଇଲେ କେମିତି ହେବ? ଆମିଷ ଗୋଟେ କ'ଣ ପୁଣ୍ୟକର୍ମ। ସେ ପ୍ରତିକୂଳ ପରିସ୍ଥିତିକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଏମିତି ହେବାକୁ ପଡ଼ିବ ଯେ ଆମକୁ ପାପକ୍ରିୟାରେ ଜଡ଼ିତ ହେବାକୁ ହେବନି। ଯିଏ ଜଡ଼ିତ ହେଉଛନ୍ତି ହୁଅନ୍ତୁ, ହେଲା। ଦେଖନ୍ତୁ, ଏଇଠି କିଏ କାହାର ନାହିଁ। ମୃତ୍ୟୁ ବେଳେ ସବୁ ସମ୍ପର୍କ ଛିଡ଼ିଯାଏ, ପଳେଇ ଯାଆନ୍ତି ସବୁ କିଏ କୁଆଡ଼େ। ମୃତ୍ୟୁକୁ କିଏ ଅଟକେଇ ପାରନ୍ତିନି। କେତେ ସମ୍ପର୍କ, କେତେ କଥା ଆମେ ସବୁ ଚିନ୍ତା କରିଥିବା, କିନ୍ତୁ କିଏ ଆମକୁ ଆମେ ଏବେ ନିଜର କେତେ ଭାବିଥିବା, କିନ୍ତୁ ଆମେ କାହାକୁ ମୃତ୍ୟୁ, ଘରର ଲୋକକୁ ମୃତ୍ୟୁ ମୁଖରୁ ଏଡ଼େଇ ଦେଇପାରୁଛେ? ତ ଆମେ ନିଜର ଭାବିକି ଯାହାକୁ ଆମେ ତାଙ୍କର ସାଙ୍ଗରେ ସାମିଳିତ ହୋଇ ସେ ଯାହା କରୁଛନ୍ତି ସେଇଭଳି କରିବା, ତ ଆଉ କ'ଣ ତା'ର ଫଳାଫଳ କ'ଣ ହେବ? ସେଥିପାଇଁ ଭଗବାନଙ୍କ କରୁଣା ଉପରେ ଏକାନ୍ତ ଭାବେ ନିର୍ଭର କରିବା ଉଚିତ। ଭଗବାନଙ୍କ ସ୍ୱାର୍ଥ ବ୍ୟତୀତ ଭିନ୍ନ ସ୍ୱାର୍ଥ କିଛି ରହିବା ଉଚିତ ନୁହେଁ ଏବଂ ସର୍ବଦା ନିଜକୁ ବିନୟୀ ଏବଂ ନିରୀହ ଭାବିବା ଉଚିତ। ଭଗବାନ ଚାହାନ୍ତି ବ୍ୟକ୍ତି ଏହି 6 ଗୋଟି ଉପଦେଶ ଅନୁକରଣ କରି, ଅନୁସରଣ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ଉଚିତ। କିନ୍ତୁ ଜଗତର ବୁଦ୍ଧିହୀନ ତଥାକଥିତ ବିଦ୍ୱାନମାନେ ଏହାକୁ ଭୁଲ ବୁଝନ୍ତି ଏବଂ ସାଧାରଣ ଜନତାକୁ ସେଗୁଡ଼ିକ ପ୍ରତ୍ୟାଖ୍ୟାନ କରିବାକୁ ଆହ୍ୱାନ କରନ୍ତି। ଭଗବତ ଗୀତାର ନବମ ଅଧ୍ୟାୟରେ ଶେଷରେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଭାବରେ କହିଛନ୍ତି, ମନକୁ ସତତ ମୋ କଥା ଚିନ୍ତା କରିବାରେ ନିଯୁକ୍ତ କର, ମୋତେ ପ୍ରଣାମ କର ଏବଂ ଆରାଧନା କର। ମୋଠାରେ ସମ୍ପୂର୍ଣ୍ଣ ଭାବେ ନିମଗ୍ନ ହେବା ଦ୍ୱାରା ନିଶ୍ଚିତ ଭାବେ ତୁମେ ମୋ ନିକଟକୁ ଆସିବ। ଅବଶ୍ୟ ବିଦ୍ୱାନ ରାକ୍ଷସଗଣ ସାଧାରଣ ଜନତାଙ୍କୁ ନିର୍ବିଶେଷରେ ଅପ୍ରକାଶିତ ଶାଶ୍ୱତ ଜନ୍ମରହିତ ସତ୍ୟ ଦିଗକୁ ଚାଳିତ କରି ଏବଂ ପରମପୁରୁଷ ଭଗବାନଙ୍କ ପ୍ରତି ବିମୁଖ କରି ବିଭ୍ରାନ୍ତ କରିଦିଅନ୍ତି। ଦେଖିଲେ, ଏଠି ଲେଖା ହେଇଛି, ବିଦ୍ୱାନ ରାକ୍ଷସଗଣ ସାଧାରଣ ଜନତାଙ୍କୁ ନିର୍ବିଶେଷରେ ଅପ୍ରକାଶିତ ଶାଶ୍ୱତ ଜନ୍ମରହିତ ସତ୍ୟ ଦିଗକୁ ଚାଳିତ କରି ଏବଂ ପରମପୁରୁଷ ଭଗବାନଙ୍କ ପ୍ରତି ବିମୁକ୍ତ କରି ବିଭ୍ରାନ୍ତ କରିଦିଅନ୍ତି। ନିର୍ବିଶେଷ ମାୟାବାଦୀ ଦାର୍ଶନିକ ଗଣ ଗ୍ରହଣ କରନ୍ତି ନାହିଁ ଯେ ଅଦ୍ୱୟ ସତ୍ୟର ଅନ୍ତିମ ବିଭବ ପରମପୁରୁଷ ଭଗବାନ ଅଟନ୍ତି। ଯଦି କେହି ସୂର୍ଯ୍ୟକୁ ମୌଳିକ ରୂପରେ ବୁଝିବାକୁ ଇଚ୍ଛା କରେ, ତେବେ ତାକୁ ପ୍ରଥମେ ସୂର୍ଯ୍ୟକିରଣ ଏବଂ ତାପରେ ସୂର୍ଯ୍ୟମଣ୍ଡଳର ସମ୍ମୁଖୀନ ହେବାକୁ ହେବ ଏବଂ ସୂର୍ଯ୍ୟମଣ୍ଡଳରେ ପ୍ରବେଶ କରିବା ପରେ ଅଧିଷ୍ଠାତୃ ଦେବତା ସୂର୍ଯ୍ୟଦେବଙ୍କର ମୁହାଁମୁହିଁ ହେବାକୁ ହେବ। ଜ୍ଞାନର ସ୍ୱଳ୍ପତା ଯୋଗୁଁ ମାୟାବାଦୀ ଦାର୍ଶନିକ ଗଣ ବ୍ରହ୍ମଜ୍ୟୋତିର ପରପାରକୁ ଯାଇପାରନ୍ତି ନାହିଁ, ଯେଉଁ ଜ୍ୟୋତିକୁ ସୂର୍ଯ୍ୟ କିରଣ ସହ ତୁଳନା କରାଯାଇପାରେ। ଉପନିଷଦମାନଙ୍କରେ ସ୍ୱୀକୃତ ହୋଇଛି ଯେ ପରମପୁରୁଷ ଭଗବାନଙ୍କୁ ପ୍ରକୃତରେ ଦର୍ଶନ କରିବା ପୂର୍ବରୁ ଉଜ୍ଜ୍ୱଳ ବ୍ରହ୍ମଜ୍ୟୋତି ଭେଦ କରିବାକୁ ହେବ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ଆରାଧନା ଶିକ୍ଷା ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ବ୍ରଜରାଜଙ୍କର ପାଳିତ ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ବୃନ୍ଦାବନ ନାମରେ ପରିଚିତ ସ୍ଥାନ କୃଷ୍ଣଙ୍କର ତୁଲ୍ୟ ଅଟେ, କାରଣ ସ୍ୱୟଂ କୃଷ୍ଣ ଏବଂ ତାଙ୍କର ନାମ, ଗୁଣ, ରୂପ, ଲୀଳା, ପାର୍ଷଦ ଏବଂ ଆନୁଷଙ୍ଗିକ ଦ୍ରବ୍ୟ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତାହା ହିଁ ଅଦ୍ୱୟ ସତ୍ୟର ଅଦ୍ୱୟ ସ୍ୱଭାବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଉ ମଧ୍ୟ ଉପଦେଶ ଦେଇଛନ୍ତି ଯେ ବ୍ରଜାଙ୍ଗନାମାନଙ୍କ ଦ୍ୱାରା ଅନୁସୃତ ପ୍ରଣାଳୀ ହିଁ ସର୍ବୋଚ୍ଚ ସିଦ୍ଧି ସ୍ତରର ସର୍ବୋଚ୍ଚ ପ୍ରକାର ଆରାଧନା ଅଟେ।
ଏହି ଗୋପାଙ୍ଗନା ଗଣ କୌଣସି ଭୌତିକ ବା ଆଧ୍ୟାତ୍ମିକ ଲାଭର ଉଦ୍ଦେଶ୍ୟ ନ ରଖି କୃଷ୍ଣଙ୍କୁ କେବଳ ଭଲ ପାଉଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଉ ମଧ୍ୟ କହିଛନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା ହିଁ ଦିବ୍ୟ ଜ୍ଞାନର ତ୍ରୁଟିହୀନ ବର୍ଣ୍ଣନା ଅଟେ ଏବଂ ସେ ଦର୍ଶାଇଛନ୍ତି ଯେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅବିମିଶ୍ରିତ ପ୍ରେମର ବିକାଶ ହିଁ ମନୁଷ୍ୟ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ ଅଟେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପଦେଶ ସମୂହ ସାଂଖ୍ୟ ଯୋଗ ଦର୍ଶନର ମୂଳ ରଚନାକାରୀ କପିଳଙ୍କ ଉପଦେଶ ସହିତ ସମାନ ଅଟେ। ଯୋଗର ଏହି ପ୍ରାମାଣିକ ପଦ୍ଧତି ଭଗବାନଙ୍କର ଦିବ୍ୟ ରୂପ ଧ୍ୟାନ କରିବାକୁ କହିଛି। କିଛି ଶୂନ୍ୟ ବା ନିର୍ବିଶେଷ ଧ୍ୟାନ କରିବାର ପ୍ରଶ୍ନ ନାହିଁ। ନାଇଁ କି? କୋଉଠି ଗଲେ? ଅଷ୍ଟାଙ୍ଗ ଯୋଗ ମାର୍ଗର ତଥାକଥିତ ଯୋଗାସନ ବ୍ୟତିରେକେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଦିବ୍ୟ ରୂପ ଧ୍ୟାନ କରାଯାଇପାରେ। ଏପରି ଧ୍ୟାନକୁ ପରିପୂର୍ଣ୍ଣ ସମାଧି କୁହାଯାଏ। ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଶେଷରେ ଏହି ପରିପୂର୍ଣ୍ଣ ସମାଧି ବିଷୟ ପ୍ରମାଣିତ ହୋଇଛି, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମସ୍ତ ଯୋଗ ସିଦ୍ଧ ପୁରୁଷଙ୍କ ମଧ୍ୟରେ ଯିଏ ଦୃଢ଼ ବିଶ୍ୱାସର ସହ ମୋଠାରେ ସତତ ଲକ୍ଷ୍ୟ ଲୟ ରଖେ, ଦିବ୍ୟ ପ୍ରେମମୟୀ ସେବା ଦ୍ୱାରା ମୋର ଆରାଧନା କରେ, ସିଏ ଅତି ଘନିଷ୍ଠ ଭାବରେ ମୋ ସହିତ ଯୋଗ ଦ୍ୱାରା ମିଳିତ ହୁଏ ଏବଂ ସର୍ବଶ୍ରେଷ୍ଠ ଅଟେ। ଏହି ଯେଉଁ ମାନବ ଯୋନିରେ ଆମେ ଏତେ ବୁଦ୍ଧି, ଜ୍ଞାନ, ଚିନ୍ତନ ସକ୍ଷମତା ଦେଇକି ଭଗବାନ ଆମକୁ ଏଠିକି ଛାଡ଼ିଲେ, ଆମେ ସବୁ ଭଗବାନଙ୍କର ଅଂଶ, ନାଇଁ କି? ସିଏ ହେଉଛନ୍ତି ଆମର ଅଂଶୀ। ଆମକୁ ଏଠିକି ପ୍ରେରିତ କଲେ ଦୟା କରିକିରି ମାନବ ଯୋନିରେ। ତ ଆମେ ଏଠି କ'ଣ କରିବା କଥା? ଦୃଢ଼ ବିଶ୍ୱାସର ସହ ଭଗବାନଙ୍କର ପାଖରେ ସତତ ଲୟକୁ ଲଗେଇ ଦିବ୍ୟ ପ୍ରେମମୟୀ ସେବା ଦ୍ୱାରା, ଦିବ୍ୟ ପ୍ରେମମୟୀ ସେବା, ତାଙ୍କର ଆରାଧନା କରିବାକୁ ପଡ଼ିବ। ଆରାଧନା ନାମ ବିଷ୍ଣୁ ଆରାଧନା, ନାଇଁ କି? ଭଗବାନ ବିଷ୍ଣୁଙ୍କ ଆରାଧନା ହେଉଛି ସର୍ବଶ୍ରେଷ୍ଠ ଆରାଧନା। ତ ସେଥିପାଇଁ ସିଏ ହେଉଛନ୍ତି, ସିଏ ଅତି ଅତି ଘନିଷ୍ଠ ଭାବରେ ମୋ ସହିତ ଯୋଗ ଦ୍ୱାରା ମିଳିତ ହୋଇଯାଆନ୍ତି। ଆଉ ଯଦି ଲକ୍ଷ୍ୟହୀନ ଭାବେ ଭ୍ରମିତ ହୋଇ ଇନ୍ଦ୍ରିୟମାନଙ୍କରକୁ ସୁଖ ଦେବା ଉଦ୍ଦେଶ୍ୟରେ ଜୀବନକୁ ଆହାର, ନିଦ୍ରା, ଭୟ, ମୈଥୁନକୁ ହିଁ ଚରିତାର୍ଥ କରି କରି ଜୀବନକୁ ଅତିବାହିତ କରି କରି ନେଇ ନେଇ ଯଦି ଆମେ ଏତେ ସୁବର୍ଣ୍ଣ ସୁଯୋଗ ଯେଉଁ ମିଳିଥିଲା ଯେ ଭଗବାନଙ୍କର ଦିବ୍ୟ ପ୍ରେମମୟ ସେବା ଦ୍ୱାରା ତାଙ୍କର ଆରାଧନା କରି ତାଙ୍କର ନିତ୍ୟ ସେବାରେ ଏଇ ମାନବ ଜନ୍ମକୁ, ଏଇ ସୁଯୋଗକୁ ଲଗାଇ ତାଙ୍କ ଧାମକୁ ଫେରିଯିବାର ଯେଉଁ ଅବସର ମିଳିଥିଲା, ତାକୁ ଯଦି ଆମେ ହାତଛଡ଼ା କରିଦେବା, ତାହେଲେ ପୁଣି ଆମେ ନୀଚ ଯୋନିକୁ ପଳାଇଯିବା। ମାନବ ଯୋନିରେ ମାନବ ଯାହା କରିବା କଥା ସେଇଟା ଯଦି ଆମେ ନ କରିବା, ତାହେଲେ ଆମର ନିଶ୍ଚୟ ଅଧୋଗତି ହେବ। ଏଥିପାଇଁ ଆମେ ସମସ୍ତେ ପ୍ରତିଦିନ ଭଗବାନଙ୍କର ସେବା, ଶାସ୍ତ୍ର ଅଧ୍ୟୟନ, ହରିନାମ ଜପ, ହରିନାମ କୀର୍ତ୍ତନ ଏବଂ ଆଉ କ'ଣ, ଏକାଦଶୀ ବ୍ରତ ପାଳନ, ତୁଳସୀ ମାତାଙ୍କ ସେବା, ଏସବୁ ପ୍ରତିଦିନ ଭିତ୍ତିରେ ଯଦି ଆମେ କରି କରି ଚାଲିବା, କାହିଁକିନା ଜୀବନ ଗୋଟେ ପ୍ରସ୍ତୁତିର ଅବସର ମୃତ୍ୟୁ ରୂପକ ପରୀକ୍ଷାରେ ପାସ୍ ହେବା ପାଇଁ। This life is not for sense enjoyment. Art of living ଶିଖିବା ଦରକାର ନାହିଁ, ଆମକୁ ଶିଖିବାର ଅଛି successful death. Life is a preparation. ଏଇ ଯେଉଁ ଜୀବନ କାଳ ମିଳିଛି ବହୁତ ଦିନର ଅବଧି, ଇଏ ହେଉଛି ଆପଣଙ୍କର କ'ଣ ଗୋଟେ ପ୍ରସ୍ତୁତି କରିବାର ସୁଯୋଗ ମିଳିଛି। ପ୍ରସ୍ତୁତି ହେବା କଥା ମୃତ୍ୟୁ ରୂପକ ପରୀକ୍ଷାରେ ପାସ୍ ହେବା ପାଇଁ। ମାନେ ଆମର ଅଲ୍ଟିମେଟ୍ ଲକ୍ଷ୍ୟ ହେଲା ଭଗବାନଙ୍କ ଧାମକୁ ଫେରିଯିବା। ତ ଭଗବାନଙ୍କ ଧାମକୁ ଫେରିଯିବା ଏତେ ସହଜ ନାହିଁ। ତାକୁ ପରିପୂର୍ଣ୍ଣ କରିବା ପାଇଁ, ତାକୁ ଆଚିଭ୍ କରିବା ପାଇଁ ଆମକୁ ଜୀବନ ସାରା ଭକ୍ତି ଯାଜନ କରିବାକୁ ପଡ଼ିବ। ଅଲ୍ଟିମେଟ୍ କଥାଟା ହେଲା ସେ। ତ ଭଗବାନଙ୍କ ଦିବ୍ୟ ପ୍ରେମ ଏ ସେବା ଦ୍ୱାରା ଆମେ ଭଗବାନଙ୍କର ଆରାଧନାରେ ଲାଗି ରହିବା ଉଚିତ। ହରି ବୋଲ। ଆଉ କ'ଣ କହିବି? ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସୁଛି। ଲଙ୍ଗ୍ ଭିଡ଼ିଓ ଆକ୍ଚୁଆଲି ସବୁବେଳେ କରିବା, ଏଥର ଆପଣଙ୍କୁ ମୋଟିଭେସନ୍ ଦେବା ଯେମିତି ଆଗରୁ ଦେଉଥିଲେ। ତ ଆଶା କରୁଛି ଆଜିର ଏହି ସମ୍ୟକ ଆମେ ଯେଉଁ ପାଠ କଲେ ଚୈତନ୍ୟ ଚରିତାମୃତ ପୂର୍ବାଭାସରୁ କିଛି ଧାରଣା ଆସିଥିବ। ତ ଭଗବାନଙ୍କ ଭକ୍ତି ବି ଗୋଟେ ଜୀବନର ଅଙ୍ଗ, ଗୋଟେ ନାହିଁ, ପ୍ରଥମ ଅଙ୍ଗ ଭାବେ ଗ୍ରହଣ କରି ଏହି ମାନବ ଜୀବନକୁ ସଫଳ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।